ଏ ସଂସାରରେ ଅତି ବଡ଼ କଷ୍ଟ କଥା ହେଉଛି ଅବିଶ୍ୱାସ। ଯଦି ଅବିଶ୍ୱାସ ଭାବ ଆପଣଙ୍କ ଭିତରେ ଆସିଗଲା, ଆପଣ ଏ ଜଗତରେ କ'ଣ, ସାଂସାରିକ ଜଗତରେ କ'ଣ, ଆପଣ ଶାନ୍ତି ଆଉ ଆନନ୍ଦ ପାଇବେ। ସେଥିଲାଗି ଜଗନ୍ନାଥ ଦାସ ଲେଖିଲେ କ'ଣ ନା, ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ବିଶ୍ୱାସ ବିନା କର୍ମ ଯେତେ, ଫଳ ନ ଫଳେ କଦାଚିତ। ବିଶ୍ୱାସ ବିନା ଆପଣ ଯେତେ ଗୁଡ଼ିଏ କର୍ମ କରିବେ, ସେ ଫଳ ଆପଣ ପାଇବେ ନାହିଁ। ଦୃଢ଼ ବିଶ୍ୱାସ। ମୀରାଙ୍କର ସେ ଭାବ ଆସିଲା, ବନ୍ଧୁ ମାନ୍ଦିଙ୍କର ସେ ଭାବ ଆସିଲା, ଦାସ୍ୟର ସେ ଭାବ ଆସିଲା, ମୋ ପ୍ରଭୁ ଅଛନ୍ତି, ମୁଁ ସାଧନା କରିବି ଏବଂ ମୋ ଗୁରୁଦେବ ମୋତେ ଯେଉଁ ଉପଦେଶ ଦେଇଛନ୍ତି ମୁଁ ତା ପାଳନ କରିବି। କ'ଣ ପାଇଁ ନା ସେଇ ସତ୍ୟରେ ପ୍ରତିଷ୍ଠା ହେବି, ଆନନ୍ଦର ଅଧିକାରୀ ହେବି, ସମସ୍ତଙ୍କୁ ଆନନ୍ଦ ଏଠି ବିତରଣ କରିବି।